ରାଜ୍ୟବ୍ୟାପୀ ଜଗନ୍ନାଥ ମନ୍ଦିରରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଖୋଳ ମୃଦଙ୍ଗ ବଜାଇ ଅଭିନବ ପ୍ରତିବାଦ। ରାଜ୍ୟ ସରକାରଙ୍କ ଉପରେ ଗର୍ଜିଲେ ଦଳର ତୁଙ୍ଗ ନେତା। ବିଜେପି ଦୋହରାଇଲା ରତ୍ନଭଣ୍ଡାର ଦାବି। ବିଜେଡିର ଜବାବ ଅଯଥା ରାଜନୀତି, ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲା ଯାଞ୍ଚ ରିପୋର୍ଟକୁ ମଞ୍ଜୁର କଲା ଏଥିକ୍ସ କମିଟି। ରିପୋର୍ଟ 6 ସଦସ୍ୟଙ୍କ ସମର୍ଥନ ରିପୋର୍ଟରେ ଏବଂ 4 ବିରୋଧ। କାଲି ବାଚସ୍ପତିଙ୍କ ପାଖକୁ ପଠାଯିବ ରିପୋର୍ଟ। ମହୁଆ କହିଲେ ବହିଷ୍କାର କଲେ ପୁଣି ଜିତିକି ଆସିବେ। କାତାରରେ 8 ପୂର୍ବତନ ନୌସୈନିକଙ୍କୁ ମୃତ୍ୟୁ ଦଣ୍ଡାଦେଶ ମାମଲା ଦ୍ୱିତୀୟ କୂଟନୈତିକ ଅନୁମତି ପାଇଲା ଭାରତ। କତାର ସରକାରଙ୍କ ସହିତ ଯୋଗାଯୋଗରେ ରହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ନେତାଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ଶୀଘ୍ର ଶେଷ କର। ନିଜ ଆଡୁ ପ୍ରକ୍ରିୟା ଆରମ୍ଭ କରି ଶୁଣାଣି ତ୍ୱରାନ୍ୱିତ କରନ୍ତୁ ହାଇକୋର୍ଟ। ତାରିଖ ପେ ତାରିଖ ନ ଦେବାକୁ ପରାମର୍ଶ। ସଙ୍ଗୀନ ମାମଲାକୁ ଦିଆଯିବ ପ୍ରାଥମିକତା। କେମିତି ଚିହ୍ନିବେ ସବୁଜ ବାଣ? ପେସା ଷ୍ଟାମ୍ପ ଥିବା ବାଣ ବିକ୍ରି ପାଇଁ ଦିଆଯାଇଛି ଅନୁମତି। ପ୍ରଦୂଷଣ ରୋକିବାକୁ ସୁପ୍ରିମ କଟକଣା ପରେ ସଜାଗ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେନ୍ଦ୍ରାପଡ଼ାରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ। ବିଶ୍ୱକପ୍ କ୍ରିକେଟ, ଶ୍ରୀଲଙ୍କାକୁ 5 ୱିକେଟରେ ହରାଇ ବଡ଼ ବିଜୟ ହାସଲ କଲା ନ୍ୟୁଜିଲାଣ୍ଡ। ସେମିଫାଇନାଲର ହେଲା ନିକଟତର। ଏବେ ପାକିସ୍ତାନ ଇଂଲଣ୍ଡ ଉପରେ ସମସ୍ତଙ୍କ ନଜର।